ଆଜାଦୀ କା ଅମୃତ ମହୋତ୍ସବ ଅବସରରେ ବିଏସ୍ଏଫ୍ ତରଫରୁ ମିନି ମାରାଥନ ଆୟୋଜିତ କରାଯାଇଥିଲା। ଆଜାଦୀ କା ଅମୃତ ମହୋତ୍ସବର ଏକ ଅଂଶ ଭାବରେ ହର ଘର ତିରଙ୍ଗା ଅଭିଯାନ ଅଧୀନରେ ଏହି ମିନି ମାରାଥନ ଆୟୋଜିତ ହୋଇଥିଲା, ଯାହା ଭାରତର ସ୍ୱାଧୀନତାର 75 ବର୍ଷ ପାଳନ କରିବା ପାଇଁ ଭାରତ ସରକାରଙ୍କ ଏକ ପଦକ୍ଷେପ, ଯାହାକି ପ୍ରଗତିର ବର୍ଷ ଏବଂ ଗୌରବମୟ ଇତିହାସ ତଥା ଲୋକ ସଂସ୍କୃତି ବଳିଦାନକୁ ସ୍ମରଣ କରିଥାଏ। ମାରାଥନକୁ ଫ୍ଲାଗ ଅଫ୍ କରିଥିଲେ ଶ୍ରୀ ଟି ଏନ୍ ରେଡ୍ଡି, କମାଣ୍ଡାଣ୍ଟ 65 BN BSF ଏବଂ ଶ୍ରୀ ବରୁଣ ଗୁଣ୍ଠାପାଲି, IPS, SP କୋରାପୁଟ। ଏହି କାର୍ଯ୍ୟକ୍ରମରେ କମାଣ୍ଡାଣ୍ଟ ସେକ୍ଟର ବିଏସ୍ଏଫ୍ କୋରାପୁଟ ଏବଂ 151 BN BSF commandant Shri Ajay Kumar ଯୋଗ ଦେଇଥିଲେ। ଏଥିରେ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ କୋରାପୁଟ, କେନ୍ଦ୍ରୀୟ ବିଦ୍ୟାଳୟ କୋରାପୁଟ, ସରକାରୀ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ସ୍ପୋର୍ଟସ ହଷ୍ଟେଲ କୋରାପୁଟ, ସାଇ ସ୍ପୋର୍ଟସ କ୍ଲବ ସୁନାବେଡ଼ା, ଜବାହର ନବୋଦୟ ବିଦ୍ୟାଳୟ କୋରାପୁଟ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ କୋରାପୁଟରୁ ପ୍ରାୟ 500 ନାଗରିକ ଏବଂ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ ଏବଂ ବିଜ୍ଞାନ ଅନ୍ତରାଷ୍ଟ୍ରୀୟ ଡିଗ୍ରୀ କଲେଜ କୋରାପୁଟ ତଥା ବିଭିନ୍ନ ବର୍ଗର ଆଖପାଖ ଅଞ୍ଚଳଗୁଡ଼ିକର ବିଏସ୍ଏଫ୍ କର୍ମଚାରୀଙ୍କ ସହିତ ଉଚ୍ଚ ଆଶା ଓ ଆକାଂକ୍ଷା ଏବଂ ପ୍ରେରଣା ସହିତ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ଏହି କାର୍ଯ୍ୟକ୍ରମକୁ ସଫଳ ତଥା ସ୍ମରଣୀୟ କରାଇଥିଲେ। ବିଜେତାମାନଙ୍କୁ 65 ବିଏନ୍ ବିଏସ୍ଏଫ୍ ତରଫରୁ ନଗଦ ପୁରସ୍କାର ପ୍ରଦାନ କରିଥିଲେ କମାଣ୍ଡାଣ୍ଟ ଶ୍ରୀ ଟି ଏନ୍ ରେଡ୍ଡି। ଏଥିରେ ରଶ୍ମିରଞ୍ଜନ ନାୟକ ପ୍ରଥମ, ଘାସିରାମ ବୋରା ଦ୍ୱିତୀୟ ଏବଂ ଦ୍ରିଶାନ୍ତ ପଣ୍ଡା 10 କିମି ବର୍ଗରେ ତୃତୀୟ ସ୍ଥାନରେ ରହି ଯଥାକ୍ରମେ 5000, 3000 ଏବଂ 2000 ଟଙ୍କା ନଗଦ ପୁରସ୍କାର ପ୍ରାପ୍ତ କରିଥିଲେ। ବିଏସ୍ଏଫ୍ ଏବଂ ଅନ୍ୟାନ୍ୟ ସୁରକ୍ଷା ବାହିନୀମାନେ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ସେମାନଙ୍କର ଅପାର ଆନନ୍ଦ ବ୍ୟକ୍ତ କରିଥିଲେ। Bureau report, News 11 ଓଡ଼ିଆ live.